ଥିବା ସମସ୍ତ କଟକବାସୀ ମଧ୍ୟ ବହୁତ ଭାଇଚାରାରେ ବହୁତ ସିଦ୍ଧହସ୍ତ। କଟକର ଲୋକମାନେ ବହୁତ ସରଳ ଏବଂ ଶାନ୍ତିପ୍ରିୟ ଏବଂ ଭାଇଚାରାରେ ବିଶ୍ୱାସ କରନ୍ତି। କଟକ ହିଁ ସାରା ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଛି। କଟକ ହିଁ ସାରା ଓଡ଼ିଶାର ଅନ୍ୟ ସମସ୍ତ ସହର ପାଇଁ ଉଦାହରଣ ସୃଷ୍ଟି କରିଛି, ନିଜର ଭାଇଚାରା ପାଇଁ, ନିଜର ସଂସ୍କୃତି ପାଇଁ, ନିଜର କଳା ପାଇଁ। ଆଜିର ଏହି ପବିତ୍ର ଦିବସ ସିଡିଏ, ଯାହାକୁ 42 ବର୍ଷ ତଳେ ସିଡିଏର ପରିକଳ୍ପନା କରାଯାଇଥିଲା, ସେଇ ସିଡିଏର ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟ ଅତିଥି କଟକ ସହରର ପ୍ରଥମ ନାଗରିକ, କଟକ ମ୍ୟୁନିସିପାଲ କର୍ପୋରେସନର ଅନରେବଲ ମେୟର, ଲଢ଼ୁଆ ବିଧାୟକ, କାମ କରିବା ପାଇଁ ତାଙ୍କର ଭିତରେ ବହୁତ ଇଚ୍ଛା ଶକ୍ତି ଅଛି, ଯାହାଫଳରେ ସିଡିଏକୁ ଆଗକୁ ନେବାରେ ନିଶ୍ଚିତ ଭାବରେ ତିନି ବିଧାୟକଙ୍କର ଗାଇଡ଼ାନ୍ସରେ, ତିନି ବିଧାୟକଙ୍କର ଉତ୍ସାହିତ ମନୋଭାବରେ, ତିନି ବିଧାୟକଙ୍କ ପ୍ରେରଣାରେ, ଉତ୍ସାହରେ କଟକ ସହର ଆଗକୁ ଯିବା ସହିତ ସିଡିଏର କିନ୍ତୁ ଆଗକୁ ଯିବ। ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଶୁଭ ଲକ୍ଷଣ, ଶୁଭ ମୁହୂର୍ତ୍ତ। ଆମେ ଇଞ୍ଜିନିୟର ଫିରଦୋସ ମ୍ୟାଡ଼ାମଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ତର ସହିତ ସ୍ୱାଗତ କରୁଛୁ। ଆମ ପାଖରେ ଅଛନ୍ତି ପୁଣି ଅନ୍ତର କରୁ, ଯାହା ସିଡିଏର କଳେବର ବହୁତ ବୃଦ୍ଧି ପାଇବ ଏବଂ ଆମର ସ୍କୋପ୍ ବହୁତ ବଢ଼ି ରହିବ ଏବଂ ସିଡିଏଟାକୁ କେମିତି ଆଗାମୀ ଦିନରେ ଏକ ଡେଭଲପ୍ ସିଡିଏ ଏବଂ ଆଇଡ଼ିଆଲ୍ ସିଡିଏ ଭାବରେ ଗଢ଼ି ତୋଳିବା ପାଇଁ ଆମ ସମସ୍ତଙ୍କର ପ୍ରଚେଷ୍ଟା ରହିବ ଏବଂ ସମସ୍ତଙ୍କୁ ନେଇକରି ସିଡିଏ ଆଗକୁ ଯିବ। ଆମ ପାଖରେ ପ୍ଲାନିଂ ମେମ୍ବର ଅଛନ୍ତି, ଆମ ପାଖରେ ଫାଇନାନ୍ସ ମେମ୍ବର ଅଛନ୍ତି, ଲ୍ୟାଣ୍ଡ ଅଫିସର ଅଛନ୍ତି, ଏଟିପି ଅଛନ୍ତି, ଆମ ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି, ଆମର ସମସ୍ତ ୟୁନିୟନର ସମସ୍ତ କାର୍ଯ୍ୟକର୍ତ୍ତା ଅଛନ୍ତି, ପତିବାବୁ ଅଛନ୍ତି। ସମସ୍ତଙ୍କୁ ଆଜିର ଦିନରେ ଆମେ ସ୍ୱାଗତ କରୁଛୁ ଏବଂ କଟକର ସମସ୍ତ ଜନ ଆଶା କରୁଛୁ ସିଡିଏ ଆପଣଙ୍କର ସମସ୍ତ ସହଯୋଗରେ ଏବଂ ମଞ୍ଚାସୀନ ସମସ୍ତ ଅତିଥିଙ୍କ।